Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସିକ୍ସ ସେମିଷ୍ଟାର ପିଲାମାନଙ୍କର, ଓଡ଼ିଆ ଅନର୍ସ ସିକ୍ସ ସେମିଷ୍ଟାର ପିଲାମାନଙ୍କର କୋର୍ ପେପର୍ ଯେଉଁ 14 ରହିଛି, ତା'ର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ପୂର୍ବରୁ ମୁଁ କୋର୍ 13ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ କହିସାରିଛି। ତ ଆଜି ଆମେ କୋର୍ ପେପର୍ 14ର, ଠିକ୍ ଅଛି, କୋର୍ ପେପର୍ 14ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ସର୍ଟ ଟାଇପ୍ର। ତୁମମାନଙ୍କର ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଛି 10ଟା, ସେ 2 ମାର୍କିଆ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି, କେଉଁ କେଉଁ କ୍ୱେଶ୍ଚିନ୍ ଆସିପାରେ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଏଇନା କରିକି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଶିରୋନାମା କହିଲେ କ'ଣ ବୁଝ? ଶିରୋନାମା କହିଲେ କ'ଣ ବୁଝ? ପ୍ରାୟତଃ ତୁମମାନଙ୍କର ସମ୍ବାଦ, ଦଳଗତ ଆଲୋଚନା, ସାକ୍ଷାତକାର ଏସବୁ ରହିଯାଉଛି ନା। ତ ଶିରୋନାମା କହିଲେ କ'ଣ ବୁଝ? ତାପରେ ପ୍ରଶ୍ନ ରହିଛି, ଇମେଲ୍ କ'ଣ? କାରଣ ଏଇଥିରୁ ଏତେ ସର୍ଟ କ୍ୱେଶ୍ଚିନ୍ ଆସିବ, କେଉଁ ସର୍ଟ କ୍ୱେଶ୍ଚିନ୍ଟା ସିଓର ହେଇକି କହିପାରିବେନି କି ଏଇ କ୍ୱେଶ୍ଚିନ୍ ସବୁ ପଡ଼ିବ ବୋଲି। ଏଥିରେ ବହୁତ ସାରା ଟପିକ୍ ରହିଛି ନା ତୁମମାନଙ୍କର। ଆଉ ଯେଉଁ କୋର୍ 14ଟା, କୋର୍ 14ଟା ତୁମମାନଙ୍କର ବହୁତ ସାରା ଟପିକ୍ ରହିଛି। ସେ କମ୍ପ୍ୟୁଟରଠୁ ଆରମ୍ଭ କରିକି ଏତେ ଟପିକ୍ ରହିଛି ଯେ ଭିତରେ ଭିତରେ ସର୍ଟ କ୍ୱେଶ୍ଚିନ୍ ବହୁତ ଆସିବ। ସେଥିପାଇଁ ଏଇ ସର୍ଟ କ୍ୱେଶ୍ଚିନ୍କୁ ଟିକେ ଭଲ ଭାବରେ ପଢ଼ିବ। ମାନେ କୋର୍ 14 ପେପରଟା, କୋର୍ 13 ପେପରଟା ତ ହେଇଯିବ, କିନ୍ତୁ 14ଟା ଟିକେ ଏତେ କ୍ୱେଶ୍ଚିନ୍ ପକେଇବ ଯେ ତାକୁ ଆନ୍ସର୍ ଆସିବ କି ନାହିଁ ତ କନଫ୍ୟୁଜ୍ରେ ପଡ଼ିଯିବ। ସେଥିପାଇଁ ଆକୁ ଟିକେ ଭଲ ଭାବରେ ସର୍ଟ କ୍ୱେଶ୍ଚିନ୍ ପାଇଁ ଦେଖିବ। ତାପରେ ପ୍ରଶ୍ନ ରହିଛି, ଇମେଲ୍ କ'ଣ? ମାନେ ଏସବୁ ନର୍ମାଲ୍ କ୍ୱେଶ୍ଚିନ୍, କିନ୍ତୁ ସେ ନର୍ମାଲ୍ କ୍ୱେଶ୍ଚିନ୍ ବି ବେଳେବେଳେ ଆମ ପାଇଁ କାଳ ହେଇଯାଇଥାଏ, ଆମକୁ ଆସିନଥାଏ। ଠିକ୍ ଅଛି। ଇମେଲ୍ କ'ଣ? ଇମେଲ୍ କ'ଣ ଜାଣିଛ ତୁମେ, ଲେଖିବ। ତାପରେ ପ୍ରଶ୍ନ ରହିଛି, ଭାଷଣ ଶବ୍ଦଟିର ଅର୍ଥ ଲେଖ। ଭାଷଣ ଶବ୍ଦଟିର ଅର୍ଥ ଲେଖ। ତାପରେ ପ୍ରଶ୍ନ ରହିଛି, ଫିଚର ଓଡ଼ିଆ ପ୍ରତିଶବ୍ଦ କ'ଣ? ଫିଚରର ଓଡ଼ିଆ ପ୍ରତିଶବ୍ଦ କ'ଣ? ତାପରେ ପ୍ରଶ୍ନ ରହିଛି, ଉତ୍ତମ ଭାଷଣ କାହାକୁ କୁହାଯାଏ? ଉତ୍ତମ ଭାଷଣ କାହାକୁ କୁହାଯାଇଥାଏ? ତାପରେ ପ୍ରଶ୍ନ ରହିଛି, ଦଳଗତ ଆଲୋଚନା କହିଲେ କ'ଣ ବୁଝ? ଦଳଗତ ଆଲୋଚନା ମାନେ ଦଳ ହେଇକି ଯେଉଁ ଆଲୋଚନା କରାଯାଇଥାଏ, ତା ମାନେ ଦଳଗତ ଆଲୋଚନା କହିଲେ କ'ଣ ବୁଝ? ତୁମେମାନେ ଲେଖିବ ନିହାତି, ଦଳଗତ ହେଇକି ଆଲୋଚନା କରାଯାଇଥାଏ କି କ'ଣ କରାଯାଇଥାଏ, ତାକୁ 2 ମାର୍କିଆ କୋଶ୍ଚିନ୍ ଆରାମସେ ଆନ୍ସର୍ଟି ଲେଖିବ। ଠିକ୍ ଅଛି, 2 ମାର୍କିଆ କୋଶ୍ଚିନ୍ ଏସବୁ। ତ ତୁମମାନଙ୍କର ସାକ୍ଷାତକାର ବି ରହିଯାଉଛି, ସେଇଟା ଯୋଗାଯୋଗ ବି ରହେ, ସେଇଟା ହେଉଛି ତୁମମାନଙ୍କର ଯେଉଁ ଯୋଗାଯୋଗ, ସାକ୍ଷାତକାର ଏସବୁ ବି ବେଳେବେଳେ ଯେଉଁ ଇଜି କୋଶ୍ଚିନ୍, ମାନେ ଇଜି ମତଲବ କି ସେ କୋଶ୍ଚିନ୍ ସବୁ ଆମକୁ ଆସିବ, କିନ୍ତୁ ତାର ପର୍ଟିକୁଲାର ଗୋଟେ ଆନ୍ସର୍ ଥାଏ ତାକୁ ଲେଖିବା ପାଇଁ। ସେମିତି ଦଳଗତ ଆଲୋଚନା, ସାକ୍ଷାତକାର ଏସବୁ ବହୁତ ସାରା ରହିଛି, ସେସବୁ ଆସିଯିବ ସମସ୍ତଙ୍କୁ। ତାପରେ ପ୍ରଶ୍ନ ରହିଛି, କେଉଁ ମସିହାରେ WWW ବିକାଶ ହେଇଥିଲା? କେଉଁ ମସିହାରେ WWW ବିକାଶ ହେଇଥିଲା? ଯେମିତି ୱେବସାଇଟ୍, ଇମେଲ୍ ଏସବୁ ତ ନର୍ମାଲ୍ କ୍ୱେଶ୍ଚିନ୍, ଆମେ ସବୁ ୟୁଜ୍ କରୁଛେ, ଆରାମସେ ଲେଖିପାରିବା, କିନ୍ତୁ ତାର ପର୍ଟିକୁଲାର ଆନ୍ସର୍ଟା ଆମକୁ ସେଠି ଲେଖିବାର ଅଛି। ଯଦି ନ ଆସିଲା ତ ଆମ ମନକୁ ଯାହା ଆସିଲା, ଇମେଲ୍ କ'ଣ, ୱେବସାଇଟ୍ କ'ଣ, ଏସବୁ ଲେଖିଦେବା, କିନ୍ତୁ ତାର ପର୍ଟିକୁଲାର ଗୋଟେ ଆନ୍ସର୍ ଅଛି, ତାକୁ ଲେଖିବ। ତାପରେ ଅଛି ୱେବସାଇଟ୍ କ'ଣ? ୱେବସାଇଟ୍ କ'ଣ? ଯେଉଁ ୱେବସାଇଟ୍, ଠିକ୍ ଅଛି, ଏଥିରେ ଆମେ କ'ଣ କରିଥାଉ? ଏଥିରେ ଏଇ ଯେଉଁ ୱେବସାଇଟ୍ ଦ୍ୱାରା ଆମେ କ'ଣ କରିଥାଉ? ଏଇଟା ଆମର କ'ଣ ଲାଭ ରହିଲେ, ଆମର ଏଇ ୱେବସାଇଟ୍ ରହିଲେ ଆମେ କ'ଣ ସେଥିରୁ ଫାଇଦା ପାଇଥାଉ? ଏମିତି ବହୁତ ସାରା ଜିନିଷ ଅଛି, ତାକୁ ତୁମେ ଯଦି ପଢ଼ିଥିବ ଆରାମସେ ଲେଖିପାରିବ। ତାପରେ ଅଛି, ନଥି ବା ଫାଇଲ୍ କାହାକୁ କୁହାଯାଏ? ନଥି ପ୍ରସ୍ତୁତିର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଆକୁ ମଧ୍ୟ ଟିକେ ପଢ଼ିବ। ଠିକ୍ ଅଛି, ନଥି ବା ଫାଇଲ୍ କାହାକୁ କୁହାଯାଏ? ତାପରେ ପ୍ରଶ୍ନ ଅଛି, ବିଜ୍ଞାପନ କଳା କାହାକୁ କୁହାଯାଏ? ସବୁ 2 ମାର୍କିଆ କ୍ୱେଶ୍ଚିନ୍। ବିଜ୍ଞାପନ କଳା କାହାକୁ କୁହାଯାଇଥାଏ? ତାପରେ ପ୍ରଶ୍ନ ରହିଛି, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସାକ୍ଷାତକାର କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ସାକ୍ଷାତକାର କ'ଣ, କେମିତି ଆମେ ସାକ୍ଷାତ କରିବା, ସାକ୍ଷାତକାର ଆମର ଯେଉଁଠି ଥିବ ତା ପୂର୍ବରୁ ପହଞ୍ଚିବା, କେତେ ସମୟ ପୂର୍ବରୁ ପହଞ୍ଚିବା, ଏମିତି ବହୁତ ସାରା ରହିଛି। ଏଟା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଆରାମସେ ସମସ୍ତେ କରିପାରିବ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ଯେତିକି ବି ମୁଁ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଉଛି, ତା ଭିତରୁ କିଛି ନା କିଛି କ୍ୱେଶ୍ଚିନ୍ ନିହାତି ଭାବରେ ପଡ଼ିବ। ଏବଂ ଯଦି ବି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସବୁ ଯେଉଁମାନେ ବି ଜାଣିଛ, ଗୋଟେ ଗୋଟେ ଲାଇନ୍ର ଯେଉଁ ସବୁ ଆନ୍ସର୍ ଗୁଡ଼ା, ସେଇଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି, ଦେଖିବା କେତେ ଜଣ ପିଲା ଜାଣିଛନ୍ତି। ଯାହା ବି ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍, ମାନେ ଗୋଟେ ଗୋଟେ ତାର ଆନ୍ସର୍ ହେବ, ଗୋଟେ ଗୋଟେ ଲାଇନ୍, ସେସବୁ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସମସ୍ତେ ଦେବାକୁ ଟ୍ରାଏ କରିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଅନୁମୋଦନ କହିଲେ କ'ଣ ବୁଝ? ଅନୁମୋଦନ କହିଲେ କ'ଣ ବୁଝ? ତାପରେ ପ୍ରଶ୍ନ ରହିଛି, ସଫ୍ଟୱେୟାର ଓ ହାର୍ଡ଼ୱେୟାର କହିଲେ କ'ଣ ବୁଝ? କମ୍ପ୍ୟୁଟର ଯେହେତୁ ରହିଛି ନା, କମ୍ପ୍ୟୁଟରର ବହୁତ ସାରା ଜିନିଷ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ଏଇଟା ଟିକେ ମାଇଣ୍ଡଫୁଲି ପଢ଼ିବ। କମ୍ପ୍ୟୁଟର ଉପରେ ବହୁତ ସାରା କ୍ୱେଶ୍ଚିନ୍ ପଡ଼ିପାରେ, କାହିଁକିନା କମ୍ପ୍ୟୁଟରର ମାନେ ବହୁତ ସାରା ପାର୍ଟ ଅଛି, ବହୁତ ସାରା ଜିନିଷ ତା'ର ଅଛି। ତ ସେଇଥିରୁ ବହୁତ ସର୍ଟ କୋଶ୍ଚିନ୍ ଆସିବ, ତାକୁ ଟିକେ ଭଲ ଭାବରେ ପଢ଼ିବ। ତାପରେ ପ୍ରଶ୍ନ ରହିଛି, ବ୍ୟବସାୟିକ ସାକ୍ଷାତକାରର ଆବଶ୍ୟକତା କ'ଣ? ତ ବ୍ୟବସାୟିକ ସାକ୍ଷାତକାର ଯେଉଁ ରହିଛି, ତା'ର ଆବଶ୍ୟକତା କ'ଣ, ତାକୁ ପଢ଼ିବ। ଯେତିକି ବି କହିଲି, ସେସବୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏସବୁ ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ 6 ସେମିଷ୍ଟାର ପିଲାମାନଙ୍କର କୋର୍ 14 ପେପର। ଠିକ୍ ଅଛି। ତ ଯେତେବେଳେ ବି ତୁମମାନେ ସବୁ ଏକ୍ଜାମ୍ ତୁମମାନଙ୍କର ଅଛି, ତା ପୂର୍ବରୁ ଏସବୁ ସର୍ଟ କୋଶ୍ଚିନ୍ ଟିକେ ଦେଖିଦେବ। କାହିଁକିନା ଲଙ୍ଗ୍ କୋଶ୍ଚିନ୍ ପ୍ରିପେୟାର ହେଲେ ତା ଭିତରୁ ହିଁ ସର୍ଟ କୋଶ୍ଚିନ୍ ଆସିଯାଏ, କିନ୍ତୁ ଟିକେ ଟିକେ ସର୍ଟ କୋଶ୍ଚିନ୍ ଗୋଟେ ଗୋଟେ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିଥାଏ। ଠିକ୍ ଅଛି। ଆଉ ଆର ଆନ୍ସର୍ ମାନେ କୋଶ୍ଚିନ୍ ପାଇଲ ମାତ୍ରକେ ସାଙ୍ଗେ ସାଙ୍ଗେ ଆର ସବୁ ଆନ୍ସର୍ ଲେଖିକି ରଖିଦେବ, ଯେଉଁଟାକି ତୁମମାନଙ୍କୁ ଘୋଷିବା ପାଇଁ ବା ପଢ଼ିବା ପାଇଁ ସୁବିଧା ହେବ।